ପରିବର୍ତ୍ତନ ହେଉଛି ଏକ ଆଶୀର୍ବାଦ। ଏହା ସମୟ ଆବଶ୍ୟକ କରେ ନାହିଁ। ଏହା ବର୍ତ୍ତମାନ ଏବଂ ଏହିଠାରେ ଅଛି। ମୁଁ ଚାଇନାରୁ ଝାଙ୍ଗ ଫାଙ୍ଗମେଇ କହୁଛି। ମୁଁ ସ୍ୱର୍ଣ୍ଣଯୁଗର ଜଣେ ସଦସ୍ୟ। ଥରେ ମୋର 2 ଲକ୍ଷ ରେନମିନବିର ଆବଶ୍ୟକତା ପଡ଼ିଲା, କିନ୍ତୁ ମୋ ପାଖରେ ମାତ୍ର 50,000 ଥିଲା। ମୁଁ କଳ୍କୀଙ୍କୁ ପ୍ରାର୍ଥନା କଲି ଯେ ମୋତେ 2 ଲକ୍ଷ ରେନମିନବି ଦିଅନ୍ତୁ, ଯାହାଦ୍ୱାରା ମୁଁ ଏହାକୁ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟବହାର କରିପାରିବି। ପ୍ରାର୍ଥନା କରିସାରି ମୁଁ ନିଜକୁ କଳ୍କୀଙ୍କ ପାଖରେ ସମର୍ପିତ କରିଦେଲି। ଅପରାହ୍ନ ସମୟରେ ମୋତେ ସମୁଦାୟ 2,10,000 ରେନମିନବି ପ୍ରାପ୍ତ ହେଲା, ଯାହାକି ମୁଁ ମାଗିଥିବା ରାଶିଠାରୁ 10,000 ରେନମିନବି ଅଧିକ ଥିଲା। ଏହି ସମୁଦାୟ ଟଙ୍କାର ଗୋଟିଏ ଭାଗ ମୋର ଜଣେ ବନ୍ଧୁ ମୋତେ ପରିଶୋଧ କରିବା ଟଙ୍କା ଥିଲା ଏବଂ ଅନ୍ୟ ଭାଗଟି ହେଉଛି ବ୍ୟାଙ୍କଠାରୁ 20 ଦିନ ପାଇଁ ଆଣିଥିବା ସୁଧମୁକ୍ତ ଋଣ ଟଙ୍କା ଥିଲା। ଏହି ପାଣ୍ଠି ଚମତ୍କାର ଭାବରେ ମୋ ପାଖକୁ ଉଡ଼ି ଆସିଲା। ଏହି ଦିବ୍ୟ ମହାନତା ପାଇଁ ମୁଁ ମୋର ଦିବ୍ୟ ମାତା ପିତା କଳ୍କୀଙ୍କ ପାଖରେ ଗଭୀର ଭାବରେ କୃତଜ୍ଞ। କିଛି ସମୟ ପୂର୍ବରୁ ମନ୍ଦିର ଦର୍ଶନ ସମୟରେ ମୋ ପବିତ୍ର ଡେସ୍କରୁ ମହୁ ଝରିଲା। ସବୁଠାରୁ କୌତୂହଳର ବିଷୟ ଏହି ଯେ ଯେତେବେଳେ ମୁଁ ଏକ ବ୍ୟବସାୟିକ ଯାତ୍ରା ସମାପ୍ତ କରି ଘରକୁ ଫେରିଲି, ପାଦୁକା ଉପରେ ଗୋଟିଏ ସୁବର୍ଣ୍ଣ ପଦ୍ମଫୁଲ ବସିଥିବାର ଦେଖିଲି। ମୁଁ ପୂର୍ବରୁ କେବେ ମଧ୍ୟ ସୁବର୍ଣ୍ଣ ପଦ୍ମଫୁଲ କିଣିନଥିଲି। ଏହା ପୂର୍ବରୁ ମୁଁ କେବଳ ପ୍ରାକୃତିକ ପଦ୍ମଫୁଲ ଏବଂ ରୌପ୍ୟର ପଦ୍ମଫୁଲ ଉତ୍ସର୍ଗ କରିଥିଲି। ମୁଁ ଅତ୍ୟଧିକ ଯାହା କରିଥିଲି ତାହା ହେଉଛି, ଯେତେବେଳେ ମୁଁ ଦକ୍ଷିଣ ଚାଇନାର ଏକ ସହର ଡାଲିକୁ ଯାଇଥିଲି, ସେଠାରେ ମୋତେ କଳ୍କୀଙ୍କ ପାଇଁ ଅତ୍ୟନ୍ତ ସ୍ନେହରେ ଗୋଟିଏ ହାତ ତିଆରି ଅତି ସୁନ୍ଦର ସୁବର୍ଣ୍ଣର ପାତ୍ର ମିଳିଥିଲା। ସେହି ପାତ୍ରଟି ମୋ ଘରେ ଥିବା ପୂଜା ସ୍ଥଳଠାରେ ତାଙ୍କ ପାଇଁ ଜଳପାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। କଳ୍କୀଙ୍କର ଏହି ଅନୁଗ୍ରହ ପାଇଁ ଧନ୍ୟବାଦ ଅର୍ପଣ କରୁଛି। ବର୍ତ୍ତମାନ ପ୍ରତ୍ୟହ ମୁଁ ଚମତ୍କାର ଭିତରେ ଜିଉଛି।